ହ୍ୟାଲୋ ଫ୍ରେଣ୍ଡ, ନା ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନା ସୋ ଫ୍ରେଣ୍ଡ, ନା ଆଜିର ଭିଡ଼ିଓରେ ଆମେ ନା OSSS ANM mid ୱାଇଫର ନା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion କରିବା ନା ଏଇ ଭିଡ଼ିଓରେ, ଠିକ୍ ଅଛି। ନା ଏହା ଯାହାକି ହେଲ୍ପଫୁଲ୍ ହେବ ନା OSSSରେ ଆସିଥିବା ନା ANM ନିଯୁକ୍ତି ପିଲାମାନଙ୍କ ପାଇଁ। ସୋ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ହେଲ୍ପଫୁଲ୍ ହେବ ନା OSSS ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି ପିଲେ, ଠିକ୍ ଅଛି। ନା ହେଲ୍ପଫୁଲ୍ ହେବ ଆପଣଙ୍କ ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏମିତି ନୂଆ ନୂଆ ନା କ୍ଲାସ୍ ଫ୍ରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନା ଅଲ୍ ଉପରେ ସେଟ୍ କରନ୍ତୁ। ତ ସୋ ଫ୍ରେଣ୍ଡ, ଆସନ୍ତୁ ନା ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନା World Midwife Day celebrated on କ'ଣ ପିଲେ? ନା ୱାର୍ଲଡ ମିଡୱାଇଫ୍ ଡେ କେବେ ପାଳନ କରାଯାଏ? ନା ଏ ହେଇଯିବ ପିଲାର ଆନ୍ସର୍ ନା 5 ମେ, ଠିକ୍ ଅଛି। ଡାଉଟ୍ କ୍ଲିୟର? ଆର ଆନ୍ସର୍ ହେଇଯିବ ୱାର୍ଲଡ ମିଡୱାଇଫ୍ ଡେ ସେଲିବ୍ରେଟେଡ୍ ନା 5 ମେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ ନା World Nurse Day celebrated every years on ନା ୱାର୍ଲଡ ନର୍ସ ଡେ କେବେ ପାଳନ କରାଯାଏ ପିଲେ? ନା 12 ମେ, ଠିକ୍ ଅଛି। ଡାଉଟ୍ କ୍ଲିୟର ସବୁମାନଙ୍କର ସବୁ? ଆଶା କରୁଛି ସବୁ ପିଲା ବୁଝିପାରୁଥିବ। 12 ମେ, ଠିକ୍ ଅଛି। ତାପରେ ଦେଖିବା ପିଲା ନେକ୍ସଟ କ୍ୱେଶ୍ଚିନ୍। ସମସ୍ତେ ବୁଝିପାରିଲେ ପିଲା? ସମସ୍ତେ ହେତୁ ରଖନ୍ତୁ ନା ୱାର୍ଲଡ ନର୍ସ ଡେ ପିଲେ ନା 12 ମେ ଆସିବ ପରୀକ୍ଷାରେ, ଏମିତି ହିଁ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲା ନା ଥାର୍ଡ଼ ନା ଅଲ୍ ଆର୍ ହରମୋନ୍ ନା secreted from pituitary gland except, ଠିକ୍ ଅଛି, ଏକ୍ସେପ୍ଟ ନା all are hormone secreted from pituitary gland except ପିଲେ ଦେଖ, ଚାରିଟା ଅପସନ୍ ଦେଇଛି ଏ, ବି, ସି, ଡି। ନା ଫଲିକାଲ ଷ୍ଟିମୁଲେଟିଂ ହରମୋନ୍, ଆଉ ଗୋଟେ ହେଉଛି ପିଲେ ନା ଲୁଟିନାଇଜିଂ ହରମୋନ୍, ଆଉ ଗୋଟେ ପିଲେ ଆଣ୍ଟିଡିୟୁରେଟିକ୍ ହରମୋନ୍, ନେକ୍ସଟ ହେଉଛି ପିଲେ ନା ପ୍ରୋଜେଷ୍ଟରନ୍। ଆର ଆନ୍ସର୍ ହେଇଯିବ ପିଲେ କ'ଣ କୁହ? ପିଲା ଜାଣିଥିଲେ କମେଣ୍ଟ କର ପିଲେ। ତାର ଆନ୍ସର୍ ହେଇଯିବ ପିଲେ ନା ପ୍ରୋଜେଷ୍ଟରନ୍, ଠିକ୍ ଅଛି। ତାପରେ ନେକ୍ସଟ ଯିବା ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଫୋର୍ ନମ୍ବର ଦେଖ ନା ପ୍ରୋଜେଷ୍ଟରନ୍ ହରମୋନ୍ ସିକ୍ରେଟେଡ୍ ଫ୍ରମ୍ ନା ଇନ୍ ନା ପ୍ରେଗନେଣ୍ଟ ୱିମେନ୍। ନା ପ୍ରୋଜେଷ୍ଟରନ୍ ହରମୋନ୍ ସିକ୍ରେଟେଡ୍, ଠିକ୍ ଅଛି, ନା ପ୍ରୋଜେଷ୍ଟରନ୍ ହରମୋନ୍ ନା ପ୍ରେଗନେଣ୍ଟ ମାନଙ୍କ ଠାରୁ କେଉଁଠାରୁ ସିକ୍ରେଟ୍ ହୋଇଥାଏ ପିଲେ? ଦେଖ, କ୍ୱେଶ୍ଚିନ୍କୁ ବୁଝ ପିଲେ ସମସ୍ତେ। ନା ଏ ହେଉଛି ୟୁଟ୍ରସ୍, ବି ହେଉଛି ଫଲୋପିଆନ୍ ଟ୍ୟୁବ୍, ସି ହେଉଛି କର୍ପସ୍ ଲୁଟିୟମ୍, ଡି ହେଉଛି ପିଲେ ନା ଗ୍ରାଫିଆନ୍। ତାର ଆନ୍ସର୍ ବୁଝିଲ ପିଲେ? ନେକ୍ସଟ ଦେଖ ନା 5, progesterone hormone secreted from a non pregnant women. R answer କ'ଣ ହେବ ପିଲେ ଦେଖ ନା କର୍ପସ୍ ନା ଲୁଟିୟମ୍, ଠିକ୍ ଅଛି। ନା progesterone hormone secreted from a non pregnant ମାନଙ୍କ ଠାରେ ବି ଦେଖାଯାଏ ଆଉ ପ୍ରେଗନେଣ୍ଟ ମାନଙ୍କ ଠାରେ ବି କର୍ପସ୍ ଲୁଟିୟମଟା ସିକ୍ରେଟ୍ ଥାଏ, ଠିକ୍ ଅଛି। ବୁଝିଲ ସବୁ ପିଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ ନା କ୍ୱେଶ୍ଚିନ୍ ନମ୍ବର 6 ନା ଅଲ୍ ଆର୍ not hypothalamus ନା ହରମୋନ୍ ଏକ୍ସେପ୍ଟ, ଠିକ୍ ଅଛି। ଫଲିକଲ ହେଲା ଷ୍ଟିମୁଲେଟିଂ ହରମୋନ୍ ପିଲେ ନା ଫଲିକଲ ଷ୍ଟିମୁଲେଟିଂ ହରମୋନ୍, ଆଉ ଗୋଟେ ପିଲେ ହେଉଛି ଲ୍ୟୁଟିନାଇଜିଂ ହରମୋନ୍, ଆଉ ଗୋଟେ ପିଲେ କ'ଣ ନା ଗୋନାଡୋଟ୍ରୋପିନ୍ ରିଲିଜିଂ ହରମୋନ୍, ଆଉ ଗୋଟେ ପିଲେ ନା ଏଷ୍ଟ୍ରୋଜେନ୍, ଠିକ୍ ଅଛି। ଡାଉଟ୍ କ୍ଲିୟର? ଆନ୍ସର୍ ହେଇଯିବ ପିଲେ କ'ଣ ନା ଗୋନାଡୋଟ୍ରୋପିନ୍ ରିଲିଜିଂ ହରମୋନ୍, ଠିକ୍ ଅଛି। ଡାଉଟ୍ କ୍ଲିୟର ସବୁ ପିଲାମାନଙ୍କର? ତାପରେ ଯିବା ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ପରୀକ୍ଷାରେ ସମସ୍ତଙ୍କର ଏମିତି ହିଁ କ୍ୱେଶ୍ଚିନ୍ ଆସିବ ଗୋଟେ ଗୋଟେ ପିଲେ, ଠିକ୍ ଅଛି। MCQ 20ଟା ଦେଖିକି ଗଲେ ପିଲେ ତାହିଁରୁ ଚାରିଟା ପଡ଼ିଯିବ ସେମିତି। କ୍ୱେଶ୍ଚିନ୍ ନମ୍ବର 7 ଦେଖ ପିଲେ ନା 7, ଫର୍ଟିଲାଇଜେସନ୍ ଅକର ଇନ୍ ପିଲେ ନା କ'ଣ ହେଲା fertilization occur in isthmus, infundibulum, uterus, ampulla. R answer ହେଇଯିବ ପିଲେ କ'ଣ ନା ଆମ୍ପୁଲା ହେଲା। Ampulla is a right answer ପିଲେ, ସମସ୍ତେ ହେତୁ ରଖ। ତାପରେ ଦେଖ ପିଲା 8 ନମ୍ବର କ୍ୱେଶ୍ଚିନ୍ ନା length of fallopian tube is କେତେ ପିଲେ? Length of fallopian tube, fallopian ଟ୍ୟୁବ୍ର, ଠିକ୍ ଅଛି, ତା ଲେନ୍ଥ ପଚାରିଛି। କ୍ୱେଶ୍ଚିନ୍ ନମ୍ବର ଦେଖ ପିଲେ 20, 25, 10। ତ ଏଇଟା ପିଲେ କେତେ ସେମି ନା 10 ସେମି, ସମସ୍ତେ ହେତୁ ରଖ। ତାପରେ ପିଲେ ଦେଖ ନା ଅଷ୍ଟ୍ରୋଜେନ୍ ହରମୋନ୍ ସିକ୍ରେଟେଡ୍ ଫ୍ରମ୍, ଯେଉଁ ଅଷ୍ଟ୍ରୋଜେନ୍ ହରମୋନ୍ଟା ସିକ୍ରେଟେଡ୍ କେଉଁଠୁ ହେଉଛି, ଠିକ୍ ଅଛି, ଫ୍ରମ୍ କର୍ପସ୍ ଲୁଟିୟମ୍। ନେକ୍ସଟ ଦେଲା ଦେଖ ପିଲେ, କର୍ପସ୍ ଆଲବିକାନ୍ସ ହେଲା, ଗ୍ରାଫିଆନ୍ ଫଲିକଲ୍ସ, ତାପରେ ୟୁଟ୍ରସ୍। ଆର ଆନ୍ସର୍ ହେଇଯିବ ପିଲେ କ'ଣ? ଦେଖ, ଜୁମ୍ କରୁଛି ପିଲେ, ଦେଖାଯାଉନି। ତ ଆର ଆନ୍ସର୍ ହେଇଯିବ ନା ଗ୍ରାଫିଆନ୍ ଫଲିକଲ୍ସ। ଠିକ୍ ଅଛି, ହେତୁ ରହିଲା। ତାପରେ ଦେଖ ପିଲେ ନା ଅବଷ୍ଟ୍ରିକ୍ସ is a ନା କ'ଣ ପିଲେ? ନା ଷ୍ଟଡି ଅଫ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ନା ବିରେ ଦେଇଛି ଦେଖ, study of fertilization of development of ନା ଏମ୍ବ୍ରିଓ ଆଣ୍ଡ ଡେଲିଭରି। ସିରେ ଦେଇଛି ପିଲେ ନା ଷ୍ଟଡି ଅଫ୍ ଫିମେଲ୍ ଡିଜିଜ୍। ତାପରେ ନନ୍ ଅଫ୍ the this. ଠିକ୍ ଅଛି, ନନ୍ ଅଫ୍ the above ବି ଦେଇପାରିବେ। ତ ଆର ଏଇଟା ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଯିଏ ଜାଣିଥିବ ସେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆର ନେକ୍ସଟ କ୍ଲାସ୍ କ'ଣ କରିବା। ଠିକ୍ ଅଛି, ଅଧିକ କମେଣ୍ଟ ଆଇଲେ ପିଲେ ନିଶ୍ଚୟ କମେଣ୍ଟ କ୍ଲାସ୍ କରିବା। ତ ଆଜି ଏତିକି ରହୁଛି ପିଲେ, ଜୟ ଜଗନ୍ନାଥ।
Yeah.